ନମସ୍କାର ବନ୍ଧୁମାନେ, welcome to my YouTube channel ଦିଲ ସେ ରାଜୀବ ଆପକା ରାଜୀବ। ମୁଁ ପ୍ରଥମାଷ୍ଟମୀ ପାଇଁ ସପିଂ କରିବାକୁ ବାହାରି ଯାଇଛି। ଏବେ ମୁଁ କାରରେ ଯାଉଛି, ଆଉ କିଛି ସମୟ ପରେ ବାରିପଦା ପହଞ୍ଚିଯିବି। ଫାଇନାଲି ମୁଁ ବାରିପଦା ସପିଂ ମଲ୍ରେ ପହଞ୍ଚିଗଲି। ଏଇଟା ହେଉଛି ବାରିପଦା। ମୁଁ ଏଇ ସପିଂ ମଲ୍କୁ ଡ୍ରେସ୍ କିଣିବାକୁ ଯିବି। ଫାଇନାଲି ମୁଁ ଭିତରକୁ ଗଲି ଡ୍ରେସ୍ କିଣିବା ପାଇଁ ଆଉ ମୁଁ ମୋ ପସନ୍ଦର ଡ୍ରେସ୍ କିଣିଲି ଆଉ ପ୍ରଥମାଷ୍ଟମୀ ପାଇଁ ସପିଂ ମଧ୍ୟ ପୂରଣ କଲି। ମୁଁ ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭକାମନା ଜଣାଉଛି। ଆସନ୍ତୁ ଦେଖିବା ମୁଁ କିପରି ଆଜି ପ୍ରଥମାଷ୍ଟମୀ ମାନିବି। ମୁଁ ସକାଳୁ ଉଠିଯାଇଛି। ଏବେ ମୁଁ ଗାଧେଇବା ପାଇଁ ଯିବି। ହଳଦୀ ମାଖି ଗାଧେଇ ସାରିଲିଣି। ଏବେ ମୁଁ ପୋଷାକ ପିନ୍ଧିବି। ଏଇଟା ହେଉଛି ମୋ ନୂଆ ପୋଷାକ, ପ୍ରଥମାଷ୍ଟମୀ ପାଇଁ ଆଣିଛି। ଦେଖୁଛ ମୋ ପୋଷାକ କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ରଥମାଷ୍ଟମୀ ହେଉଛି ଓଡ଼ିଆମାନଙ୍କର ଗୋଟିଏ ଅତ୍ୟନ୍ତ ପାରମ୍ପରିକ ଶୁଭ ପର୍ବ। ଏହି ପର୍ବ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ପ୍ରଥମାଷ୍ଟମୀ କାହିଁକି ମନାଯାଏ? ପ୍ରଥମ ସନ୍ତାନ ଘରର ସଫଳତା ଓ ସମୃଦ୍ଧି ପ୍ରତୀକ ପାଇଁ ମନାଯାଏ। ଶିଶୁର ଦୀର୍ଘାୟୁ, ସୁସ୍ଥ ଜୀବନର ସଫଳତା ପାଇଁ ଏହି ପର୍ବ ମାଙ୍କ ଭାଇ ଘରେ ପାଳନ କରାଯାଏ। ମା ମାନେ ଏହି ଦିନେ ନିଜ ସନ୍ତାନ ପାଇଁ ତୁଳସୀ ପତ୍ର, ହଳଦୀ ଇତ୍ୟାଦି ସହିତ ଭଲ ଜୀବନ ପାଇଁ ପୂଜା କରନ୍ତି। ପ୍ରଥମ ସନ୍ତାନ ହେଉଛି ଘରର ଶୁଭ ଶକ୍ତି, ତେଣୁ ଏହି ଦିନେ ସେମାନଙ୍କ ପାଇଁ ଆଶୀର୍ବାଦ, ସ୍ନେହ ଦିଆଯାଏ। ବଡ଼ି ହେଉଛି ମୁଗ ଡାଲି, ଛେନା ଓ ମସଲା ଦିଆଯାଇ ହାତରେ ଛୋଟ ଛୋଟ ଗୋଲା କରି ଘରେ ଶୁଖାଇ ରଖାଯାଏ। ଏହାକୁ ଓଡ଼ିଆ ଘରେ ପବିତ୍ର ଓ ଶୁଭ ବୋଲି ମନାଯାଏ। ପ୍ରଥମାଷ୍ଟମୀ ଦିନେ ମା ମାନେ ଘରେ ଯେତେବେଳେ ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ ପୂଜା ହୁଏ, ସେଠାରେ ବଡ଼ି ଦେବୀଙ୍କ ପୂଜା ମଧ୍ୟ କରାଯାଏ। ଏହି ପୂଜାର ଅର୍ଥ ହେଉଛି ଘରର ଶାନ୍ତି, ସମୃଦ୍ଧି, ସନ୍ତାନଙ୍କ ସୁସ୍ଥ ଜୀବନ ପାଇଁ ଆଶୀର୍ବାଦ ମାଗିବା। ଦେଖୁଛ ଆମ ଘରେ କେମିତି ବଡ଼ି ପୂଜା ହେଉଛି। ମୋ ମା ବଡ଼ି ପୂଜା କରୁଛନ୍ତି। ବଡ଼ିକୁ ସୁଭକ୍ତି ଓ ପବିତ୍ରତାର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଯେଉଁ ଘରେ ବଡ଼ି ପୂଜା ହୁଏ, ସେଠି ଦେବୀ ଆଶୀର୍ବାଦ ଦିଅନ୍ତି ବୋଲି ବିଶ୍ୱାସ ରଖାଯାଏ। ଏହି ଦିନରେ ଏଣ୍ଡୁରି ପିଠା ଖାଇବା ଏକ ମୁଖ୍ୟ ପାରମ୍ପରିକ ଅଂଶ। ଏହାକୁ ହଳଦୀ ପତ୍ରରେ ପକାଇ ଏବଂ ସୁଗନ୍ଧ ଓ ସୁସ୍ୱାଦ ବହୁତ ଶୁଭ ମନାଯାଏ। ଏଣ୍ଡୁରି ପିଠା ପାଇଁ ଅରୁଆ ଚାଉଳକୁ ବଟାଯାଇ ଏକ ପତଳା କ୍ଷୀରି ଭାବେ ତିଆରି କରାଯାଏ। ପୁର ପାଇଁ ନଡ଼ିଆ କୋରା, ଗୁଡ଼ ବା ଚିନି, ଗୋଲମରିଚ ମିଶାଇ ମିଠା ପୁର ପ୍ରସ୍ତୁତ କରାଯାଏ। ପ୍ରଥମେ ହଳଦୀ ପତ୍ରକୁ ଭଲ ଭାବରେ ସଫା କରାଯାଏ। ପତ୍ର ଉପରେ ଚାଉଳ କ୍ଷୀରିର ଏକ ପତଳା ସ୍ତର ବିଛାଯାଏ। ତା ଉପରେ ପ୍ରସ୍ତୁତ ନଡ଼ିଆ ପୁର ରଖି ହଳଦୀ ପତ୍ରକୁ ଘୋଡ଼େଇ ଦିଆଯାଏ। ଭାପରେ ସିଝିବା ଦ୍ୱାରା ପିଠା ନରମ ହୁଏ ଏବଂ ହଳଦୀ ପତ୍ରର ବାସ୍ନା ପିଠା ଭିତରକୁ ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଲେଖନ୍ତୁ ତୁମେ କିପରି ପ୍ରଥମାଷ୍ଟମୀ ମନାଉଛ। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ।